ନିନ୍ଦା କରିବ, ଯିଏ ଗୁରୁଙ୍କ ବିପକ୍ଷରେ ଅସ୍ତ୍ର ଉତ୍ତୋଳନ କରିବ, କୋଟି ଯୁଗ ପର୍ଯ୍ୟନ୍ତ ସାରେ ରୌରବ ନର୍କରେ ଘାଟି ହବ। ତୁଳସୀ ମହାତ୍ମା ଗଲେ, ଆସିଲେ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ। ଭାଗବତ କଣ କହିଲେ? କହିଲେ ସଂଗ୍ରାମେ କରି ଗୁରୁ ବଧ, ଆଉ ଯେ କରେ କାମ ଅର୍ଥେ ସଧ। କହିଲେ ସଂଗ୍ରାମେ କରି ଗୁରୁ ବଧ, ଯେ କରେ କାମ ଅର୍ଥେ ସଧ, ସେ କାମ ଅର୍ଥେ ସୁଖ ନାହିଁ, ଆଉ ନରକ ଭୋଗ କରେ। ତାହେଲେ ସବୁ ଶାସ୍ତ୍ର ଗୋଟିଏ ପ୍ରମାଣ ଦେଲେ, ସାରେ ଗୁରୁଙ୍କ ବିପକ୍ଷରେ ଯିଏ ଯୁଦ୍ଧ କରିବ ସିଏ ନର୍କରେ ପଡ଼ିବ। ନାଇଁ ଆଜ୍ଞା? ମୋଟାମୋଟି ଗୋଟିଏ କଥା ହେଲା, ଗୁରୁଙ୍କ ବିପକ୍ଷରେ ଯିଏ ଯୁଦ୍ଧ କରିବ ସାର୍ ସିଏ ନର୍କରେ ପଡ଼ିବାଟା ଅନିବାର୍ଯ୍ୟ, ନର୍କରେ ପଡ଼ିବାଟା ସତ। ତେଣୁ ଭଗବାନ କୃଷ୍ଣଙ୍କ ନିକଟରେ ଅର୍ଜୁନ କରପତ୍ର ଯୋଡ଼ିଲେ, କହିଲେ ପ୍ରଭୁ, ଯୋଉ ଗୁରୁ ମୋ ବିପକ୍ଷରେ ଯୁଦ୍ଧରେ ଅବତୀର୍ଣ୍ଣ ହେଇଛନ୍ତି, ମୁଁ କେମିତି ମୋ ପୂଜ୍ୟ ଗୁରୁଙ୍କ ବିଷୟରେ ବିପକ୍ଷରେ ଯୁଦ୍ଧ କରିବି? ପ୍ରଭୁ, ମୁଁ ଯୁଦ୍ଧ କରିପାରିବିନି, କରିପାରିବିନି, କରିପାରିବିନି। ତଥାପି ଅର୍ଜୁନ ମନରେ ଯେଉଁ ସନ୍ଦେହ ଥିଲା, ଯେଉଁ ମୋହ ଜାତ ହେଇଥିଲା, ଅର୍ଜୁନଙ୍କୁ କୃଷ୍ଣ ବୁଝେଇଲେ, କହିଲେ ଅର୍ଜୁନ, ମୁଁ ତମ ଗୁରୁଙ୍କ ସହିତ ଯୁଦ୍ଧ କରିବାକୁ କହୁନି, ଏ ଗୁରୁଙ୍କ ଦେହରେ ଯୋଉ ଆତ୍ମାଟା ଅଛି, ହେ ଅର୍ଜୁନ, ଏ ଆତ୍ମାଟାକୁ ତମେ ମାରିପାରିବ କି? ଆପଣଙ୍କ ଦେହରେ ଯୋଉ ଆତ୍ମା, ମୋ ଦେହରେ ବି ସେଇ ଆତ୍ମା। ଆପଣଙ୍କ ଏକ ଏକ ଦେବ ସର୍ବଭୂତେଷୁ ଗୂଢ଼ ବ୍ୟାପୀ ସର୍ବଭୂତାନ୍ତର ଆତ୍ମା। ଗୋଟିଏ ମାତ୍ର ଦେବତା ସମସ୍ତଙ୍କ ଆତ୍ମା ଭିତରେ ଆଜ୍ଞା ଅଛି। ଏଇଠି କୃଷ୍ଣ ବୁଝେଇଲେ, କହିଲେ ହେ ଅର୍ଜୁନ, ଇଏ ଗୁରୁଦେବ ଦ୍ରୋଣଙ୍କ ଦେହରେ ଯେଉଁ ଆତ୍ମା, ତମ ଦେହରେ ମଧ୍ୟ ସେଇ ଆତ୍ମା। ତାହେଲେ ଅର୍ଜୁନ, ତମେ ଯୋଉ ଦ୍ରୋଣଙ୍କ ବିପକ୍ଷରେ ଯୁଦ୍ଧ କରିବନି ବୋଲି କହୁଛ, ଇଏ ଦ୍ରୋଣଙ୍କ ଦେହରେ ଥିବା ଆତ୍ମାଟାକୁ ତମେ ମାରିପାରିବ କି? କେତେ ସୁନ୍ଦର କଥା। ତାହେଲେ ଦ୍ରୋଣଙ୍କ ଦେହରେ ଆତ୍ମାଟାକୁ ତମେ ମାରିପାରିବ କି? ମାରିପାରିବ। କାହିଁକି? ଆତ୍ମାଟାକୁ କେହି ମାରିପାରିବେନି। ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେଇଥିପାଇଁ ଗୀତା, ଭଗବତ ଗୀତା ସୁନ୍ଦର କଥା କହିଲେ, କହିଲେ ନୈନ ଛିନ୍ଦନ୍ତି ଶସ୍ତ୍ରାଣି, ନୈନ ଦହନ୍ତି ପାବକ, ନ ଚୈନ କ୍ଲେଦୟନ୍ତେ ତାପ, ମୋହନ ନ ଶୋଷୟତେ ମାରୁତ। କହିଲେ ନୈନ ଛିନ୍ଦନ୍ତି ଶସ୍ତ୍ରାଣି, ବାପା, ଆତ୍ମାଟାକୁ ଅସ୍ତ୍ର ଛିଡେଇ ପାରିବନି, ନୈନ ଦହନ୍ତି ପାବକ, ଜଳ ବୁଡେଇ ପାରିବନି, ନ ଚୈନେ କ୍ଲେଦୟନ୍ତେ ତାପ, ଅଗ୍ନି ପୋଡ଼ି ପାରିବ, ନ ଶୋଷୟତି ମାରୁତ। ମାରୁତ ବୋଲେ ପବନ, ତାହେଲେ ପବନଟାକୁ ଉଡେଇ ପାରିବନି। ଆତ୍ମାଟା ଏମିତି ଗୋଟେ ଜିନିଷ, ଅସ୍ତ୍ର ଛିଡେଇ ପାରିବନି, ବାୟୁ ଉଡେଇ ପାରିବନି, ଜଳ ବୁଡେଇ ପାରିବନି, ଅଗ୍ନି ପୋଡ଼ି ପାରିବ କାହିଁକି? କାରଣ କଣ? ଆଉ ଗୋଟିଏ ଶ୍ଲୋକ କହିବେ କିଏ? ସେଇ ବ୍ୟାସ। ମୁଁ ୟା ଗୀତା କଥା ଆଜ୍ଞା କହୁଛି। ତାହେଲେ ଆତ୍ମାଟାକୁ କାହିଁକି ଅସ୍ତ୍ର ଛିଡେଇ ପାରିବନି, କାହିଁକି ଜଳ ବୁଡେଇ ପାରିବନି? ଗୀତା ଆଉ ଗୋଟେ ଶ୍ଲୋକ ଆପଣମାନଙ୍କର ପ୍ରମାଣ ଦେଲେ, କହିଲେ ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନାନି ସଂଯାତି ନବାନି ଦେହି। ମୋ ସାର୍ ମାନେ, ଆପଣ ଗୋଟିଏ ପୋଷାକ ଆଜ୍ଞା ପିନ୍ଧିଛନ୍ତି। ଏ ପୋଷାକଟା ପୁରୁଣା ହେଇଗଲା ପରେ, ଏ ପୋଷାକଟା ଚିରିଗଲା ପରେ ଆପଣ ଆଉ ଗୋଟିଏ ପୋଷାକ ପରିଧାନ କରୁଛନ୍ତି। ଠିକ ଆମ ଦେହ ଠିକ ଯେମିତି ଆମ ଦେହଟା ହଉଛି ଗୋଟିଏ ପୋଷାକ। ମୋ ସାର୍ ମାନେ, ଆମ ଦେହଟା ହଉଛି ଗୋଟିଏ ପୋଷାକ। ଏ ପୋଷାକଟାକୁ ପିନ୍ଧିଛି କିଏ? ଦେହ ରୂପକ ପୋଷାକଟାକୁ ପିନ୍ଧିଛି କିଏ? ନା ଆତ୍ମା। ତେଣୁ ପୋଷାକଟା ପୁରୁଣା ହେଇଗଲେ ଆପଣ ଯେମିତି ନୂଆ ପୋଷାକ ପିନ୍ଧୁଛନ୍ତି, ଏ ଦେହ ପୋଷାକଟା ପୁରୁଣା ହେଇଗଲେ ଏ ଆତ୍ମା ରୂପକ ପୁରୁଷ ବା ଆତ୍ମା ପୁରୁଷ ଆଉ ଗୋଟେ ପୋଷାକ ଆଜ୍ଞା ପିନ୍ଧିବ। ଭାଗବତ କଣ କହିଲେ? କହିଲେ ପ୍ରାଣୀ ଯେପରି ଜୀର୍ଣ୍ଣ ବସ୍ତ୍ର ସେ ଘେନଇ।
ବସ୍ତ୍ର ତେଜି ଘେନଇ ନୂଆ ବସ୍ତ୍ର ବାଞ୍ଛାଂସି ଜୀର୍ଣ୍ଣାନି ଯଥା ବିହାୟ। ନୂଆ ଡ୍ରେସଟା ପୁରୁଣା ହେଇଗଲା ପରେ ଯେମିତି ପୁଣି ଗୋଟେ ନୂଆ ଡ୍ରେସ ଆପଣ ପିନ୍ଧୁଛନ୍ତି, ଏ ଡ୍ରେସଟା ପୁରୁଣା ହେଇଗଲା ପରେ, ଏ ଦେହ ରୂପକ ଡ୍ରେସଟା ପୁରୁଣା ହେଇଗଲା ପରେ ଏ ଆତ୍ମା କଣ କରେ ନା ପଶଇ ନୂତନ ଶରୀରେ ବାସ କରଇ ଇଚ୍ଛା। ସେ ଆତ୍ମାଟା ପୁଣି ଗୋଟେ ଶରୀରରେ ଯାଇକି ପ୍ରବେଶ କରେ। ତେଣୁ ହେ ଅର୍ଜୁନ, ଆତ୍ମା ହେଉଛି ଅବିନାଶୀ, ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ। ପୁଣି ଅର୍ଜୁନଙ୍କ ମନରେ ପ୍ରଶ୍ନ ହେଲା, କହିଲେ ପ୍ରଭୁ, ଆପଣ ଯୋଉ ଆତ୍ମା କଥା କହିଲେ, ଏ ଆତ୍ମାଟାକୁ ମତେ ଟିକେ ଦେଖେଇ ଦିଅ। ମୋ ସାର୍ ମାନେ, ଆପଣ ଏତେ ସଂଖ୍ୟାରେ ବସିକି ପାଲା ଦେଖୁଛନ୍ତି, ଆତ୍ମାକୁ କିଏ ଦେଖିଛନ୍ତି? ଆପଣମାନେ ଆତ୍ମାକୁ ଦେଖିଛନ୍ତି? ତେଣୁ ଯୋଉ ଆତ୍ମାକୁ କେହି ଦେଖିପାରନ୍ତି, ଅର୍ଜୁନ କୃଷ୍ଣଙ୍କୁ ପଚାରିଲେ, କହିଲେ ପ୍ରଭୁ, ମତେ ଟିକେ ସେଇ ଆତ୍ମାଟାକୁ ଦେଖା। ହାତ ଟେକିଦେଲେ ଭଗବାନ କୃଷ୍ଣ, କହିଲେ ଅର୍ଜୁନ, ଅହಂ ବ୍ରହ୍ମସ୍ମି, ମୁଁ ହେଉଛି ବ୍ରହ୍ମ, ମୁଁ ହେଉଛି ଆତ୍ମା, ମୁଁ ହେଉଛି ଏ ସଚରାଚର ଜୀବ ଜଗତର କର୍ଣ୍ଣଧାର। ମୋ ଠାରୁ ଉତ୍ପତ୍ତି, ମୋ ଠାରୁ ସ୍ଥିତି, ମୋ ଠାରୁ ବିଲୟ। ଭଗବାନ କୃଷ୍ଣ ହାତ ଟେକିଦେଲେ ନା କହିଲେ ପ୍ରଭୁ, ଆପଣ ଯଦି ଆତ୍ମା, କୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, କହିଲେ ପ୍ରଭୁ, ଆପଣ ଯଦି ଆତ୍ମା, ଆପଣଙ୍କ ପ୍ରକୃତ ରୂପଟା ମତେ ଟିକେ ଦେଖା। ବହୁତ କଥା ତ ଗୀତା ଭିତରେ ଆଲୋଚନା ହେଇଛି। ଅର୍ଜୁନ କହିଲେ ଆପଣ ଯଦି ଆତ୍ମା, ହେ ଧର୍ମ ନିରଞ୍ଜନ ନାରାୟଣ, ତମ ରୂପଟା ମତେ ଟିକେ ଦେଖେଇବ। ଯଦି ରୂପ ନ ଦେଖେଇବ, ଅର୍ଜୁନ କହିଲେ ପ୍ରଭୁ, ମୁଁ ଯେତେବେଳେ ଯୁଦ୍ଧକୁ ଅବତୀର୍ଣ୍ଣ ହେବି, ମୋ ରୂପଟା ଅଲଗା ପ୍ରକାରିଆ ରୂପ। ଏଇ କାହାକୁ କହୁଛୁ? ବସ। ତୁ ବୁଢା, ତୁ କିଛି କହନି। ତାଙ୍କ ଦଳରେ ଟୋକାଳିଆ ଗୁଡାକ ସବୁ ଅଛନ୍ତି, ମୋ ଦଳରେ ସବୁତକ ବୁଢା, ଖାଲି ଜଣକୁ ଛାଡ଼ିଦେଲେ ବାକି ସବୁ ବୁଢା। ଆଜ୍ଞା, ଝିଅ ବାହାଘର କରିକି ନାତି ନାତୁଣୀ ମାନେ ଦେଖିଲେ, ମିଛ କଥା ନୁହଁ, କେବଳ ଜଣକୁ ଛାଡ଼ିକି। ତେଣୁ ହେ ବଡ଼ ଜ୍ଞାନେନ୍ଦ୍ର ପୁଙ୍ଗବ, ଅର୍ଜୁନ କହିଲା, ପ୍ରଭୁ, ଆପଣ ଯଦି ଆତ୍ମା, ଆପଣଙ୍କ ରୂପଟା ଟିକେ ମତେ ଦେଖା। ଭଗବାନ କୃଷ୍ଣ ଅର୍ଜୁନକୁ ରୂପ ଦେଖେଇଲେ। ରୂପ ଏମିତି ରୂପ ଦେଖେଇଲେ, ଅର୍ଜୁନ କହିଲେ କାହିଁ ପ୍ରଭୁ, ମୁଁ ଦେଖି ପାରୁନି ତ। କହିଲେ ଅର୍ଜୁନ, ତୋ ଆଖି ଦୋଷ ଥିବ। ଦେଖନ୍ତୁ ଆଜ୍ଞା, କହିଲେ ଅର୍ଜୁନ, ତୋ ଆଖି ଦୋଷ ଥିବ। ନା ପ୍ରଭୁ, କଣ ଆଖି ଦୋଷ? ନା କିଏ, ତୋ ଆଖିଟା ହଉଛି ପାପ ଆଖି, ତୋ ଆଖିଟା ହଉଛି ଚର୍ମ ଆଖି। ତେଣୁ ଏ ଚର୍ମ ନେତ୍ରେ ଲୋହେ ଦେଖି ତେଣୁ ଦେଉଛି ଦିବ୍ୟ ଆଖି। କହିଲେ ଏ ଚର୍ମ ନେତ୍ରେ ଲୋହେ ଦେଖି ତେଣୁ ଦେଉଛି ଦିବ୍ୟ ଆଖି। କହିଲେ ହେ ଅର୍ଜୁନ, ମୁଁ ତତେ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ଦେଖ। ପ୍ରଥମ ଥରକ ଅର୍ଜୁନ ଦେଖିପାରିଲାନି, ଦ୍ୱିତୀୟ ଥରକ ଯେତେବେଳେ ଦିବ୍ୟ ଚକ୍ଷୁ ପ୍ରଭୁ ପ୍ରଦାନ କଲେ, ଅର୍ଜୁନ ଦେଖିଲା। କଣ ଦେଖିଲା? ଗୀତା। ସୁନ୍ଦର ଶ୍ଲୋକ କଥା କହୁଛି ମୁଁ ଆଜ୍ଞା। ମୁଁ ଇଆଡୁ ସିଆଡୁ କଥା କହିବି ଯେ ଆମ ନିରଞ୍ଜନ ବାବୁ ଆଇଲେ କହିବେ ଭାଇ ତମେ ଏଇଠି ଛାଡ଼ି ଦେଇକି ପଳେଇଲ। ମୁଁ ସିନା ଛାଡ଼ିଦେବି, ମୋ ବାପା ମାନେ ଅଛନ୍ତି, ଗୀତା କରୁଛନ୍ତି ଘରେ ଘରେ। ଗୀତାଟାକୁ ଆପଣମାନେ ଛାଡ଼ିଦେବେ? ତାହେଲେ ଗୀତା, ଗୀତା, ଗୀତା। ଭଗବାନ କୃଷ୍ଣ ଦେଖେଇଲେ ବିଶ୍ୱରୂପ। ତାହେଲେ ବିଶ୍ୱରୂପଟା କେମିତିଆ? ପ୍ରଥମେ ଶ୍ଲୋକ ଟିକେ ଆପଣମାନଙ୍କ ନିକଟରେ ମଙ୍ଗଳାଚରଣ ମାଧ୍ୟମରେ ପାଠ କରୁଛି। ସେ ଶ୍ଲୋକଟା କଣ? କହିଲେ ପଶ୍ୟାଦିତ୍ୟାନ ବସୁନ୍ ରୁଦ୍ର ନୈଶିନ ମରୁତୋସ୍ତଥା ବହୁନ୍ୟଂ ଦୃଷ୍ଟ ପୂର୍ବାଣି ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ଇହୈ କୃଷ୍ଣಂ ଜଗତ କୃତ୍ୟಂ ପଶ୍ୟାଦ୍ୟ ସଚରାଚର। ମମ ଦେହେ ଗୁଡ଼ାକେଶ ଯଚ୍ଚାନ୍ୟଂ ଦ୍ରଷ୍ଟୁମିଚ୍ଛସି। ଦେଖନ୍ତୁ ଆଜ୍ଞା, ବିଶ୍ୱରୂପଟା ଅର୍ଜୁନକୁ ଦେଖେଇଲେ। କେମିତି ଦେଖେଇଲେ? କହିଲେ ପଶ୍ୟା ଆଦିତ୍ୟାନ, ଆଦିତ୍ୟାନ, ଆଦିତ୍ୟ ବୋଲେ ସୂର୍ଯ୍ୟ। ସାରେ ସୂର୍ଯ୍ୟ କେତେଟା? 12ଟା। ଦ୍ୱାଦଶ ଆଦିତ୍ୟ। ଅର୍ଜୁନ କୃଷ୍ଣଙ୍କ ଦେହରେ ସାରେ ଦ୍ୱାଦଶ ଆଦିତ୍ୟକୁ ଦେଖିଲେ। ରୁଦ୍ର, ରୁଦ୍ର ହେଲେ ଏକାଦଶ। ଏକାଦଶ ରୁଦ୍ରଙ୍କୁ ଅର୍ଜୁନ ଦେଖିଲେ କାହାଙ୍କ ଦେହରେ?
ଭଗବାନ କୃଷ୍ଣଙ୍କ ଦେହରେ। ନ ଶୂନ୍ୟଉ ବୋଲେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ଆଜ୍ଞା ଦେଖିଲେ କୃଷ୍ଣଙ୍କ ଦେହରେ। ଆଉ କଣ ଦେଖିଲେ ନା ବସୁନ, ବସୁ ହେଲେ ଅଷ୍ଟବସୁ ନାଇଁ କି ଆଜ୍ଞା? ବସୁ ସଂଖ୍ୟା କେତେ? ଅଷ୍ଟବସୁ। ଧର, ଧ୍ରୁବ, ସୋମ, ଅହ, ଅନଳ, ଅନିଳ, ପ୍ରତ୍ୟୁଷ, ପ୍ରଭାସ, ଏ ଅଷ୍ଟବସୁକୁ ଅର୍ଜୁନ ଦେଖିଲେ। ମରୁତ 49 ପବନକୁ ଦେଖିଲେ। ଏ ପୁଅ, ଏମିତି ଅନେକ ଜିନିଷକୁ ଦେଖିଲେ। ଅସଂଖ୍ୟ ସୂର୍ଯ୍ୟ, ଅସଂଖ୍ୟ ଚନ୍ଦ୍ର, ଅସଂଖ୍ୟ ପବନ।
ଭ୍ରମ ସଂଶୋଧନ ହେଲା।
ତୁଳସୀ ଦାସ କହିଲେ। ଗୀତା କଥାକୁ ଅନୁବାଦ କଲେ କିଏ? ଆପଣମାନଙ୍କର ତୁଳସୀ ଦାସ କହିଲେ, ଅଗଣିତ ରବି ଶଶୀ ଶିବ ଚତୁରାନନ, ଅଗଣିତ ରବି ଶଶୀ ଅନଗିରି ସରିତ ସିନ୍ଧୁ ମହିପାନ। କହିଲେ ଅଗଣିତ ରବି ବୋଲେ ଅସଂଖ୍ୟ ସୂର୍ଯ୍ୟ, ଅଗଣିତ ସବି ଏ ଶଶୀ ବୋଲେ ଅସଂଖ୍ୟ ଚନ୍ଦ୍ର, ଶିବ ଚତୁରାନନ। ଚତୁରାନନ କିଏ ଆଜ୍ଞା? ଚତୁର ଆନନ ଯସ୍ୟ ସହ ଚତୁରାନନ ସହାର୍ଥେ ବହୁବ୍ରୀହି ସମାସ ଆଜ୍ଞା। ଚାରିଟା ମସ୍ତକ ଯାହାଙ୍କର, କାହାର ନା ବ୍ରହ୍ମାଙ୍କର। ଅର୍ଜୁନ ବ୍ରହ୍ମାଙ୍କୁ ଦେଖିଲା, ଅସଂଖ୍ୟ ସୂର୍ଯ୍ୟ ଦେଖିଲା, ଅସଂଖ୍ୟ ଚନ୍ଦ୍ର ଦେଖିଲା। ଦେଖି ସାରିବା ପରେ ଏମିତି ଅନେକ ରୂପ ପ୍ରଭୁ ଦେଖେଇଲେ। ଦେଖେଇ ସାରିବା ପରେ କରପତ୍ର ଯୋଡ଼ିଦେଲା ଅର୍ଜୁନ। ପ୍ରଭୁଙ୍କର ସେଇ ବିଶ୍ୱରୂପକୁ ଦେଖି ଭଗବାନଙ୍କ ପଦାବ୍ଜରେ ଅର୍ଜୁନ ଶରଣାପନ୍ନ ହେଲା। ଶରଣାପନ୍ନ ହେଇଛି ଏ ପୁଅ, ଶରଣାପନ୍ନ ହେଇସାରିବା ପରେ ପ୍ରଭୁ ଅର୍ଜୁନକୁ କୋଳାଗ୍ରତ କଲେ ଏବଂ ଯୁଦ୍ଧ ପାଇଁ ନୀତି ଶିକ୍ଷା ଦେଇ ଆଗକୁ ଛାଡ଼ିଲେ। ଯୁଦ୍ଧ ତ ହବ, ଏଇଠି ମଙ୍ଗଳାଚରଣକୁ ଆଜ୍ଞା ଶେଷ କରି। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ପୁଣି ଏଇଠୁ ଯୁଦ୍ଧ ଆଜ୍ଞା ଆରମ୍ଭ ହବାକୁ, ଯୁଦ୍ଧଟା କେମିତି ହବ ମଙ୍ଗଳାଚରଣ ସରିଲା ପରେ ଆପଣମାନଙ୍କ ନିକଟରେ ମୁଁ ସ୍ଥାପନ କରିବି। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ସେଇ ବିଶ୍ୱରୂପୀ ଭଗବାନ ସତ୍ୟନାରାୟଣ, ଏ ଗ୍ରାମର ଗ୍ରାମ ଦେବତୀ ମା ରାଇମୁଳିଆଣୀ ଏବଂ ବାବା କପିଳେଶ୍ୱର ମହାଦେବ, ସମସ୍ତ ଦେବାଦେବୀ ଅଦ୍ୟ ଆସ୍ଥାନ ଉପରେ ବିରାଜମାନ କରି ପାଲା ବାଞ୍ଛିତ ହେଇଥିବା ଆୟୁଷ୍ମାନ ପୁତ୍ର କୁମରର 85 ବର୍ଷ ପରମାୟୁ ବର୍ଦ୍ଧନ କରିବା ସଙ୍ଗେ ସଙ୍ଗେ ତାଙ୍କ ସହପରିବାର ବର୍ଗଙ୍କ ମଧ୍ୟରେ ରିଷ୍ଟାରିଷ୍ଟ ଖଣ୍ଡନ କରି ଚଲାପଥରେ କୁସୁମ ବୃଷ୍ଟି କରି ଉପସ୍ଥିତ ହୋଇଥିବା ଦୁରାଗତ କଳାପ୍ରେମୀ ସାହିତ୍ୟାନୁରାଗୀ ମୋ ଅଖଣ୍ଡିତ ପଣ୍ଡିତ ବର୍ଗମାନଙ୍କର, ମୋ ମାତୃସ୍ଥାନୀୟ ମା ଭଉଣୀମାନଙ୍କର, ମୋ ଛୋଟ ଛୋଟ କୁନାକୁନି ପୁଅ ଝିଅମାନଙ୍କର, ଏ ଗ୍ରାମର, ଏ ପଞ୍ଚାୟତର, ଏ ବ୍ଲକର, ଏ ଜିଲ୍ଲାର, ରାଜ୍ୟର, ଦେଶର, ବିଶ୍ୱର ବିଶ୍ୱକର୍ତ୍ତା ନାରାୟଣ ମଙ୍ଗଳ ବିଧାନ କରି କରୋନା ମହାମାରୀକୁ ଦୂରୀଭୂତ କରନ୍ତୁ। ବୋଲ ପ୍ରେମାନନ୍ଦ ବା। ଆଉ ବଡ ଠାକୁର ହେ ଜଗନ୍ନାଥ ଦୟାମୟ, ଆଉ ବଡ ଶ୍ରୀମନ୍ଦିରେ ପ୍ରଭୁ କରିଛ ବିଜୟ, ବଡ ପତାକା ଉଡୁଛି ହୋଇ ଥର ଥର, ଏ ବଡ ବଡ ଚକା ଆଖି କେଡ଼େ ମନୋହର, ବଡ ରତ୍ନ ସିଂହାସନ ବିଛକି ଯତନ, ଆଜ୍ଞା ବଡ ଭଣ୍ଡା ମାଳ ବକ୍ଷ ପରେ ଶୋଭାବନ, ଏ ବଡ ହଣ୍ଡା ସାଥିରେ ପୁଅ, ଟିକେ ଠିଆ ହ।
ସାର୍।
ହଁ।
ହରିବୋଲ, ଏ କରୋନା ଲାଗି ଟିକେ ଦବି ଯାଇଛନ୍ତି।
ନା, ସେ କଥା ନୁହଁ।
ହଁ।
ସଂସାର ଭିତରେ ସବୁଠୁ ସୁଖ ଜିନିଷ କୋଉଟା କହିଲୁ?
ଆଜ୍ଞା। ଏଇ କଥାଟା ସାର୍ ଜାଣିନାହାନ୍ତି।
ନା।
ସବୁଠୁ ଶୋଇବାଟା ସୁଖ। ଶୋଇବାଟା ସବୁଠୁ ସୁଖ, ତାଠୁ ସୁଖ ନାହିଁ।
ଛାଡ଼ିଦେଲେ ଆଉ କାହିଁ ସୁଖ? ଏ ବୁଢା।
ଆଜ୍ଞା।
ଶୋଇବାଟା, ଇଏ କହୁଛି ଶୋଇବାଟା ସବୁଠୁ ସୁଖ।
ସୁଖ ଆଜ୍ଞା।
ଶୋଇବାଟା ହଉଛି ଆଳସ୍ୟର ପ୍ରଥମ ଲକ୍ଷଣ।
ଦୁଃଖର କାରଣ।
ସଂସାର ଭିତରେ ଆଜ୍ଞା ସୁଖ କିଛି ନାହିଁ।
ଆଜ୍ଞା। ନାଇଁ।
ସଂସାରଟା ଆପଣ ମାନଙ୍କର ସାରନାଥର କପିଳବସ୍ତୁ ଜିଲ୍ଲାର ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ କିଏ ନା ଶୁଦ୍ଧୋଦନଙ୍କ ଔରସରୁ ଜନ୍ମ ହୋଇଥିଲେ ଗୌତମ ବୁଦ୍ଧ।
ଆଜ୍ଞା। ହଁ। ଆଜ୍ଞା। ହଁ ହଁ ହଁ। ବୁଦ୍ଧ, ବୁଦ୍ଧ।
ନାଇଁ କି ଆଜ୍ଞା?
ଆଜ୍ଞା।
ଏ ଗୌତମ ବୁଦ୍ଧ ଗୋଟେ ଚାତୁର୍ଯ୍ୟାମ ପ୍ରଣୟନ କରିଥିଲେ।
କଣ?
ସେ ଚାତୁର୍ଯ୍ୟାମ ବା ଚାରିଟା ନିୟମ।
ଆଜ୍ଞା।
ଚାରିଟା ନିୟମ କଣ?
କଣ?
କହିଲେ ପ୍ରଥମେ କହିଲେ ସଂସାର ଦୁଃଖମୟ।
ଦୁଃଖମୟ।
ଚାରିଟା ବୁଦ୍ଧଦେବଙ୍କର ଚାତୁର୍ଯ୍ୟାମ।
ଆଜ୍ଞା।
କହିଲେ ଦୁଃଖର କାରଣ ରହିଛି।
କଣ?
ଦୁଃଖର କାରଣ ହେଉଛି କାମନା।
କାମନା।
କାମନାର ବିନାଶ ହେଲେ ଦୁଃଖର ବିନାଶ ଓ ନିର୍ବାଣ ପ୍ରାପ୍ତି।
ଦୁଃଖର ବିନାଶ। ଆଜ୍ଞା। ପ୍ରାପ୍ତି।
ଏଟା ବୁଦ୍ଧଦେବ କହିଲେ ସଂସାରଟା ଦୁଃଖମୟ।
ଆଜ୍ଞା।
ତା ଅର୍ଥ ସଂସାରରେ ସୁଖ କିଛି ଦେଖନ୍ତୁ ଆଜ୍ଞା।
ନାହିଁ। ଆଜ୍ଞା।
ଯଦି ସଂସାରଟା ଦୁଃଖମୟ, ସଂସାରରେ ସୁଖ କିଛି ଆପଣ ମାନଙ୍କର ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହିଲେ।
ହଁ। ନାହିଁ। କଣ କହିଲେ?
କହିଲେ ହେ ବୁଦ୍ଧଦେବ, ସଂସାରଟା ଦୁଃଖ ହେଇପାରେ, କିନ୍ତୁ ସବୁ ଦୁଃଖ ଭିତରେ ଗୋଟିଏ ସୁଖ ଅଛି।
ହଁ ହଁ। ସୁଖଟା କଣ?
ସାର୍, ସେ ସୁଖଟା କଣ? ଆପଣମାନଙ୍କର ତୁଳସୀ କହିଲେ ଦିନ କହେ ତ ଧନବାନ ସୁଖୀ, ଦିନ କହେ ତ ଧନବାନ ସୁଖୀ, ଏ ଧନବାନ କହେ ତ ରାଜା ସୁଖୀ, ରାଜା କହେ ତ ମହାରାଜା ସୁଖୀ, ମହାରାଜା କହେ ତ ଇନ୍ଦ୍ର ସୁଖୀ, ଇନ୍ଦ୍ର କହେ ତ ଇନ୍ଦ୍ର କହେ ତ ଚତୁରାନନ ଆଉ ଚତୁରାନନ କହେ ତ ବିଷ୍ଣୁ ସୁଖୀ, ମଗର ତୁଳସୀ ଦାସ କହେ ହରି ଭଜନ ବିନା ଏ ସାରା ଜଗତ ବଡ଼ା ଦୁଃଖୀ। ଦେଖନ୍ତୁ, ସଂସାରରେ ସୁଖ କୋଉଟା? ବୋଲେ ଦିନ କହେ ତ ଧନବାନ ସୁଖୀ।
ଆଜ୍ଞା।
ଆରେ ଦିନ ବୋଲେ ଦରିଦ୍ର, ଦ ହର୍ଷେଇନ ଦିନ ଅର୍ଥ ଦିବସ, ଆପଣମାନେ ଯୋଉଟା ଡେଟ୍ ଆଜି କହୁଛନ୍ତି।
ଆଜ୍ଞା।
ଦ ଦୀର୍ଘେଇନ ଦିନ ଅର୍ଥ ଦରିଦ୍ର।
ଦରିଦ୍ର।
ତେଣୁ ଦରିଦ୍ର ଲୋକଟା କହୁଛି ଧନୀ ଲୋକଟା ହଉଛି ସୁଖୀ।
ଆଜ୍ଞା।
ଦିନ କହେ ତ ଧନବାନ ସୁଖୀ।
ଆଜ୍ଞା।
ଧନୀ ଲୋକଟା କହୁଛି ଧନବାନ କହେ ତ ରାଜା ସୁଖୀ। ଧନୀ ଲୋକଟା କହିଲା ରାଜା ହଉଛନ୍ତି ସୁଖୀ। ରାଜା କହିଲେ ମୁଁ ସୁଖୀ ନୁହଁ। ରାଜା କହେ ତ ମହାରାଜା କହ ସୁଖୀ। ରାଜା କହିଲେ ମହାରାଜା ହଉଛନ୍ତି ସୁଖୀ। ମହାରାଜା କହେ ତ ଇନ୍ଦ୍ର ସୁଖୀ।
ହଁ ହଁ ହଁ।
ମହାରାଜା କହୁଛନ୍ତି ଇନ୍ଦ୍ର ହଉଛି ସୁଖୀ। କହିଲେ ଇନ୍ଦ୍ର ସବୁଠାରୁ ସୁଖୀ। ଏ ସଚରାଚର ଜୀବ ଜଗତ ଯୋଉ ଇନ୍ଦ୍ର ଜଳଦାନ କରୁଛି, ଜଳଦାନ କରେ ଯେ ଜଳଦ, ଜଳଦ ହିଁ ସୁଖୀ।
ଆଜ୍ଞା। ହଁ।
ଇନ୍ଦ୍ର କହେ ତ ଚତୁରାନନ ସୁଖୀ। ବାପା, ଚତୁରାନନ ହେଲେ ବ୍ରହ୍ମା। ଇନ୍ଦ୍ର କହିଲେ ବ୍ରହ୍ମା ସୁଖୀ। ବ୍ରହ୍ମା ମନା କଲେ, କହିଲେ ମୁଁ ସୁଖୀ ନୁହଁ। ବ୍ରହ୍ମା କହେ ତ ବିଷ୍ଣୁ ସୁଖୀ।
ହଁ।
କହିଲେ ବିଷ୍ଣୁ ହଉଛନ୍ତି ସୁଖୀ। ରୁହ।
ଆଜ୍ଞା।
ଟିକେ ଆଜ୍ଞା ନିରବତା ରକ୍ଷା କରନ୍ତୁ। ହଁ, ହଉ ଆଜ୍ଞା, ସମସ୍ତେ କଣ ପାଲା ଦେଖିବାକୁ ଆସନ୍ତି? ପାଲା ଦେଖିବାକୁ ଆଜ୍ଞା ଟିକେ ପରେ କରିବି ର। ତାହେଲେ ବିଷ୍ଣୁ, ବ୍ରହ୍ମା କହିଲେ ବିଷ୍ଣୁ ହଉଛନ୍ତି ସୁଖୀ, କିନ୍ତୁ ତୁଳସୀ ଦାସ ନାଲି ଗାଳ ପକେଇଦେଲେ, କହିଲେ ଦରିଦ୍ର ସୁଖୀ ନୁହଁ, ଧନୀ ସୁଖୀ ନୁହଁ, ରାଜା ସୁଖୀ ନୁହଁ, ମହାରାଜା ନୁହଁ, ଇନ୍ଦ୍ର ନୁହଁ, ବ୍ରହ୍ମା ନୁହଁ, ବିଷ୍ଣୁ ନୁହଁ। ତାହେଲେ ସୁଖୀ କିଏ? କହିଲେ ମଗର ତୁଳସୀ ଦାସ କହେ। କିନ୍ତୁ ତୁଳସୀ ଦାସ କହନ୍ତି ହରି ଭଜନ ବିନା ଏ ସାରା ଜଗ ବଡ଼ା ଦୁଃଖୀ।
ବ୍ୟତୀତ ଏ ସଂସାରଟା ହଉଛି ସାରେ ବଡ ଦୁଃଖ। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଏତେ ବଡ ପାଲା ଅନୁଷ୍ଠାନ, ଓଡ଼ିଶାର ଗୋଟେ ସୁନାମଧନ୍ୟ ପାଲା ଅନୁଷ୍ଠାନ, ଏତେ ସଂଖ୍ୟାରେ ଦର୍ଶକ ଆପଣମାନେ ବସୁଛନ୍ତି, ହରିବୋଲଟେ ଦେବାକୁ ପଇସା ପଡ଼ିବନି। ଆମ ଗ୍ରାମର ମଙ୍ଗଳ ହବ, ଆମ ଅନୁଷ୍ଠାନର ମଙ୍ଗଳ ହବ, ଏ